Hello friends, welcome back to Adarsh Classes. ଆଜି ଆମେ ଦେଖିବା କି ଫର୍ମେଟିଭ୍ ଆସେସମେଣ୍ଟ 4 ସୋସିଆଲ ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ ତାକୁ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମମାନଙ୍କ ପାଇଁ SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଟ୍ ପ୍ରିପାରେସନ୍ ଆଉ VST exam ମଧ୍ୟ କରାହେବ। ସେଥିପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ ପୋର୍ଟଫୋଲିଓରେ କୋଶ୍ଚିନ୍ କ'ଣ ଅଛି ଦେଖିନେବା, ତାପରେ ଆମେ ଆନ୍ସର୍ ଦେଖିବା। ବୁଝା ପଡ଼ିଲା? ପ୍ରଥମେ କୋଶ୍ଚିନ୍ ଦେଖିବା, ତାପରେ ଆମେ ଆନ୍ସର୍କୁ ଦେଖିବା। ତେବେ ଚାଲନ୍ତୁ, କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଇଛି, ସଂଯୁକ୍ତ ରାଷ୍ଟ୍ରସଂଘର ପତାକା ଅଙ୍କନ କରି ତାର ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ 5 ଧାଡ଼ି ଲେଖ। ସଂଯୁକ୍ତ ରାଷ୍ଟ୍ରସଂଘର ପତାକା ଅଙ୍କନ କରି ତାର ଗଠନ ଆଉ କାର୍ଯ୍ୟାବଳୀ ସମ୍ପର୍କରେ 5ଟି ଧାଡ଼ି ଲେଖିବ। କିମ୍ବା ତା ଅରରେ ଦେଇଛି, ସାଧାରଣ ସଭାର ମୁଖ୍ୟ କାର୍ଯ୍ୟାବଳୀ ସମ୍ପର୍କରେ ଲେଖ। ତା ଅରରେ କ'ଣ ଦେଇଛି? ନିରାପତ୍ତା ପରିଷଦର ଭୋଟ ଦାନ ବା ମତଦାନ ପ୍ରଣାଳୀ ସମ୍ପର୍କରେ ଲେଖ। ବୁଝା ପଡ଼ିଲା? ଏଇ ତିନିଟା କୋଶ୍ଚିନ୍ରେ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ତୁମେମାନେ ସେ କୋଶ୍ଚିନ୍ରେ ଆନ୍ସର୍ ଲେଖିପାରିବ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ ଦେଇଛି, 2 ନମ୍ବର କୋଶ୍ଚିନ୍ ଦେଇଛି, 1951ରୁ 2011 ଜନଗଣନା ବର୍ଷରେ ପୁରୁଷ ମହିଳା ଅନୁପାତର ଏକ ସାରଣୀ ପ୍ରସ୍ତୁତ କର। 1951ରୁ 2011 ଜନଗଣନା ବର୍ଷର ପୁରୁଷ ମହିଳା ଅନୁପାତର ଗୋଟିଏ ସାରଣୀଟି ପ୍ରସ୍ତୁତ କର କହିଛି। ତା ଅରେ କ'ଣ ଦେଇଛି? ବିଭିନ୍ନ ଦେଶରେ ପ୍ରଚଳିତ ମୁଦ୍ରାର ଫଟୋ ସଂଗ୍ରହ କର। ବିଭିନ୍ନ ଦେଶରେ ଯେଉଁ ଯେଉଁ ମୁଦ୍ରା ପ୍ରଚଳିତ ହେଉଛି, ସେ ମୁଦ୍ରା ଯାକରେ ଗୋଟିଏ ଗୋଟିଏ ଫଟୋ ସଂଗ୍ରହ କର କହିଛି। ତା ଅରେ ଦେଇଛି କ'ଣ? ବ୍ୟାଙ୍କ ସହିତ ଜଡ଼ିତ ସେବା ଗୁଡ଼ିକୁ ଏକ ଚାର୍ଟରେ ଦର୍ଶାଅ। ବୁଝା ପଡ଼ିଲା? ଏ ତିନିଟା କୋଶ୍ଚିନ୍ରୁ ତୁମକୁ ଯେଉଁ କୋଶ୍ଚିନ୍ ସହଜ ଲାଗୁଛି, ସେଇ କୋଶ୍ଚିନ୍ଟିକୁ ଲେଖିପାରିବ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ୟାର ଆନ୍ସର୍କୁ। ଏଥିରୁ ଯେଉଁଟା ଯେଉଁଟା ସହଜ ହେବ ତୁମମାନଙ୍କ ପାଇଁ ଲେଖିବାକୁ, ମୁଁ ସେଇ ଜାଗାର ଆନ୍ସର୍ ଖାଲି ଲେଖିଦେଇଛି। ବୁଝା ପଡ଼ିଲା? ଆଉ ବାକି କୋଶ୍ଚିନ୍ ଯାକ ମୁଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଆନ୍ସର୍କୁ ସବୁବେଳେ ବହୁତ ସୁନ୍ଦର ଭାବେ ପେପରରେ ଲେଖିବ। ବୁଝା ପଡ଼ିଲା? ପେପରରେ ଲେଖିବା ପୂର୍ବରୁ ପେପରର ସାଇଡ଼୍ରେ, ଗୋଟେ ସାଇଡ଼୍ରେ ନିଜର ନାଁ ଲେଖିବ। ବୁଝା ପଡ଼ିଲା? ପେପର ଲେଖିବା ପୂର୍ବରୁ ଗୋଟେ ସାଇଡ଼୍ରେ ନିଜ ନାଁ ଲେଖିବ, ତାପରେ ନିଜ ରୋଲ୍ ନମ୍ବର ଲେଖିବ, ତାପରେ ଯେଉଁ ସବଜେକ୍ଟ ତୁମେ ଏକ୍ଜାମ୍ ଦେଉଛ ସେ ସବଜେକ୍ଟର ନାଁ ଲେଖିବ। ବୁଝା ପଡ଼ିଲା? ଲେଖିଲା ପରେ ପେପରକୁ ବହୁତ ସୁନ୍ଦର ଭାବେ ଡିଜାଇନ୍ କରିବ, ତାର ବର୍ଡ଼ରଟିକୁ ବହୁତ ସୁନ୍ଦର ଭାବେ ଡିଜାଇନ୍ କରିବ। ଡିଜାଇନ୍ କଲା ପରେ, ତା ବର୍ଡ଼ରକୁ ବହୁତ ଭଲ ଭାବରେ ଡିଜାଇନ୍ କଲା ପରେ ତା ଭିତରେ ତୁମେମାନେ ଆନ୍ସର୍ଟିକୁ ଲେଖିବ। ତେବେ ଯାଇକି ପେପର ବହୁତ ସୁନ୍ଦର ଦେଖାଯିବ ଆଉ ତୁମମାନଙ୍କୁ ପରୀକ୍ଷାରେ ଭଲ ମାର୍କ ମଧ୍ୟ ମିଳିବ। ତେବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଥିଲା ନା, ସଂଯୁକ୍ତ ରାଷ୍ଟ୍ରସଂଘର ପତାକାଟି ଅଙ୍କନ କର, ତା ସହ ତାର ଗଠନ ଆଉ ତାର କାର୍ଯ୍ୟାବଳୀ ସମ୍ପର୍କରେ 5ଟି ଧାଡ଼ି ଲେଖ। ଦେଖନ୍ତୁ, ଇଏ ହେଉଛି ତୁମର ସଂଯୁକ୍ତ ରାଷ୍ଟ୍ରସଂଘର ପତାକା। ବୁଝା ପଡ଼ିଲା? ଏହି ପତାକାଟିକୁ ତୁମେ ଅଙ୍କନ କରିବ, ତା ଛଡ଼ା 5ଟି ଧାଡ଼ି ଲେଖିବ ତା ବିଷୟରେ। ଦେଖନ୍ତୁ କ'ଣ ଲେଖା ହେଇଛି, ସଂଯୁକ୍ତ ରାଷ୍ଟ୍ରସଂଘର ପତାକା ଡିସେମ୍ବର 7, 1946ରେ ତିଆରି କରାଯାଇଥିଲା। ଏଥିରେ ଥିବା ନୀଳ ଆଉ ଧଳା ରଙ୍ଗ ହେଉଛି ମିଳିତ ଜାତିସଂଘର ପ୍ରତୀକ। ଏଥିରେ ମାନଚିତ୍ରର ବିସ୍ତୃତି ଦକ୍ଷିଣ ଅଂଶର ସରି ଦକ୍ଷିଣ ଅକ୍ଷାଂଶର ଡିଗ୍ରୀ ପର୍ଯ୍ୟନ୍ତ ଅଛି ଏବଂ 5ଟି ବୃତ୍ତ ଅନ୍ତର୍ଭୁକ୍ତ। ଅଲିଭ ଶାଖା ଶାନ୍ତିର ଏକ ପ୍ରତୀକ ଏବଂ ବିଶ୍ୱର ସମସ୍ତ ଲୋକ ଆଉ ଦେଶକୁ ପ୍ରତିନିଧିତ୍ୱ କରେ। ଜାତିସଂଘର ପତାକା ନୀଳ ଧଳା ରଙ୍ଗ ସହ ଦୁଇଟି ଅଲିଭ ଶାଖା ନେଇକି ସାରା ପୃଥିବୀର ଚିତ୍ର ଧାରଣ କରିଥାଏ। ବିଶ୍ୱ ମାନଚିତ୍ର ଆଉ ଅଲିଭ ଶାଖା ଧଳା ଏବଂ ଆଉ ବାକି ଅଂଶ ନୀଳ। ବୁଝା ପଡ଼ିଲା? ଏହା ଥିଲା କ'ଣ ଯେ ସଂଯୁକ୍ତ ରାଷ୍ଟ୍ରସଂଘର ପତାକା ଆଉ ତା ବିଷୟରେ 5ଟି ଧାଡ଼ି। ଏହାକୁ ତୁମେମାନେ ବହୁତ ସୁନ୍ଦର ଭାବେ ପେପରରେ ଲେଖିଦେବ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ଟା କ'ଣ କହିଥିଲା? 2 ନମ୍ବର କୋଶ୍ଚିନ୍ରେ କୁହାଯାଇଥିଲା ଯେ 1951ରୁ 2011 ମସିହା ପର୍ଯ୍ୟନ୍ତ ଥିବା ଜନଗଣନା ଅନୁସାରେ ପୁରୁଷ ଆଉ ନାରୀର ଅନୁପାତକୁ ଗୋଟେ ଚାର୍ଟରେ ପ୍ରକାଶ କର। ଦେଖନ୍ତୁ, ଜନଗଣନା ବର୍ଷ ଏଠି ଦେଇଦେଇଛି 1951ରୁ 2011 ମସିହା ପର୍ଯ୍ୟନ୍ତ, ଆଉ ପୁରୁଷ ନାରୀର ଅନୁପାତ ପ୍ରତି 1000 ପୁରୁଷରେ ନାରୀ ସଂଖ୍ୟା କେତେ ଏଇଠି ଦେଇଦେଇଛି। ଏଇ ଚାର୍ଟଟିକୁ ତୁମେମାନେ ନିଜ ପେପରରେ ଲେଖିଦେବ। ବୁଝା ପଡ଼ିଲା? ଦେଖନ୍ତୁ, ଆନ୍ସର୍ଟିକୁ ବହୁତ ଭଲ ଭାବରେ ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଯଦି ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମର SA2 exam ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସେଟ୍ ପ୍ରିପାରେସନ୍ ମଧ୍ୟ କରାହେବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଚ୍ୟାନେଲ ବିଷୟରେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଅବଗତ କରାଇ ଦିଅନ୍ତୁ। ତେବେ ଏବେ ଚାଲନ୍ତୁ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ କୋଶ୍ଚିନ୍ ଯାକ ଦେଖିବା। ଦେଖନ୍ତୁ, ସବଜେକ୍ଟ ଏନରିଚମେଣ୍ଟ କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, ଆଟଲାଣ୍ଟିକ୍ ସନନ୍ଦର ତାତ୍ପର୍ଯ୍ୟ ବିଷୟରେ ଲେଖ। ଆଟଲାଣ୍ଟିକ୍ ସନନ୍ଦର ତାତ୍ପର୍ଯ୍ୟ ବିଷୟରେ ଲେଖ। ତା ଅରେ ଦେଇଛି, ବିଶ୍ୱ ବ୍ୟାଙ୍କ ସମ୍ବନ୍ଧରେ ଲେଖ କିମ୍ବା ଭିଟୋ ବ୍ୟବସ୍ଥା କ'ଣ ଲେଖ। ଏ ତିନିଟା କୋଶ୍ଚିନ୍ରେ ଯେଉଁଟା ତୁମକୁ ସହଜ ଲାଗିବ, ତୁମେ ତା ବିଷୟରେ ଲେଖିବ। ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ ଦେଇଛି, ତୁମ ଭୂଗୋଳ ବହିର ପୃଷ୍ଠା 90ରେ ଥିବା ଚିତ୍ର 32ରୁ କ'ଣ ବୁଝିଲ ଆଲୋଚନା କର। ତୁମ ଭୂଗୋଳ ବହିର 90 ନମ୍ବର ପୃଷ୍ଠା କାଢ଼ିବ, ସେଇ ପୃଷ୍ଠାରେ ଥିବା 32 ନମ୍ବର ଚିତ୍ର ଦେଖି ତୁମେ କ'ଣ ବୁଝିଲ ତା ବିଷୟରେ ଆଲୋଚନା କରିବ। କିମ୍ବା ତା ଅରେ ଦେଇଛି, 1951ରୁ 2011 ମସିହା ପର୍ଯ୍ୟନ୍ତ ଭାରତ ଓ ଓଡ଼ିଶାର ଜନଗଣନାର ଏକ ତୁଳନାତ୍ମକ ସାରଣୀ ପ୍ରସ୍ତୁତ କର। 1951ରୁ 2011 ମସିହା ପର୍ଯ୍ୟନ୍ତ ଭାରତ ଓଡ଼ିଶାର ଜନଗଣନାର ଗୋଟିଏ ତୁଳନାତ୍ମକ ସାରଣୀ ପ୍ରସ୍ତୁତ କରିବ। ତାପରେ କ'ଣ ଦେଇଛି? ବ୍ୟାଙ୍କ ଦ୍ୱାରା ସମ୍ପାଦିତ ବିଭିନ୍ନ କାର୍ଯ୍ୟର ଏକ ତାଲିକା ପ୍ରସ୍ତୁତ କର। ବ୍ୟାଙ୍କ ଦ୍ୱାରା କ'ଣ କ'ଣ କାର୍ଯ୍ୟ ହେଉଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରିବ। ତ ଏ ତିନିଟା କୋଶ୍ଚିନ୍ ଯେଉଁଟା ତୁମକୁ ସହଜ ଲାଗିବ, ତାକୁ ତୁମେ ଲେଖିବ। ବୁଝା ପଡ଼ିଲା? ତ ଏଇ ଟୋଟାଲ୍ କୋଶ୍ଚିନ୍ ମାନଙ୍କ ମଧ୍ୟରେ ଯେଉଁ ଯେଉଁ କୋଶ୍ଚିନ୍ ଯାକ ସହଜ ବା ତୁମମାନଙ୍କୁ ଲେଖିବାକୁ ସହଜ ହେବ, ସେଇ ଯାକ ମୁଁ ଆନ୍ସର୍ ଦେଖେଇଦେବି ତୁମମାନଙ୍କୁ। ବୁଝା ପଡ଼ିଲା? ତେବେ ଚାଲନ୍ତୁ ଏବେ ଆମେ ଯିବା ୟାର ଆନ୍ସର୍କୁ, ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍କୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଥିଲା? ବିଶ୍ୱ ବ୍ୟାଙ୍କ ବିଷୟରେ ଲେଖ। ଦେଖନ୍ତୁ, ବିଶ୍ୱ ବ୍ୟାଙ୍କ ଏଇଟା ତୁମ ବହିରେ ମଧ୍ୟ ଅଛି। ଯଦି ଚାହୁଁଛ ତୁମେ ବହି ଦେଖି ମଧ୍ୟ ଲେଖିପାରିବ କିମ୍ବା ଭିଡ଼ିଓଟିକୁ ଷ୍ଟପ୍ କରିକି ତୁମେ ୟାକୁ ଦେଖିକି ଲେଖିପାରିବ। ବୁଝା ପଡ଼ିଲା? ଇଏ ହେଉଛି ବିଶ୍ୱ ବ୍ୟାଙ୍କର ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ହେଲା। ୟାକୁ ଦେଖି ତୁମେମାନେ ଲେଖିପାରିବ କିମ୍ବା ତୁମ ବହି ଦେଖି ମଧ୍ୟ ଲେଖିପାରିବ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ କହିଥିଲା, ତୁମର ଭୂଗୋଳ ବହିର ପୃଷ୍ଠା 90ରେ ଥିବା 32 ନମ୍ବର ଚିତ୍ର ଦେଖି ତୁମେ କ'ଣ ବୁଝୁଛ ଲେଖ। ଦେଖନ୍ତୁ, ଇଏ ହେଉଛି ପୃଷ୍ଠା 90ରେ ଥିବା 32 ନମ୍ବର ଚିତ୍ରଟା। ବୁଝାପଡ଼ିଲା? ତେବେ ଚିତ୍ରଟା କାହାକୁ ଦର୍ଶାଉଛି ନା ଭାରତର ଆୟୁ ଗଠନକୁ ସୂଚାଉଛି। ବୁଝାପଡ଼ିଲା? ଭାରତର ଆୟୁ ଗଠନକୁ ସୂଚାଉଛି। ଏଇ ଚିତ୍ରଟି କରିଦେବ ଆଉ ଆୟୁ ଗଠନ ମାନେ କ'ଣ, ତାହା କେତେ ଭାଗରେ ବିଭକ୍ତ, ସେଇ ବିଷୟରେ ଗୋଟିଏ ସଂକ୍ଷିପ୍ତ ଟିପ୍ପଣୀ ଲେଖିଦେବ। ବୁଝାପଡ଼ିଲା? ଦେଖନ୍ତୁ, ଦେଇଯାଇଛି ଏଠି ଆୟୁ ଗଠନ କ'ଣ, ସେ କେତେ ଭାଗରେ ବିଭକ୍ତ କରାଯାଇଛି, ତିନିଟା ଭାଗରେ, ବାଳଗୋଷ୍ଠୀ, ଯୁବଗୋଷ୍ଠୀ ଆଉ ବୃଦ୍ଧ ଗୋଷ୍ଠୀ। ବାଳଗୋଷ୍ଠୀ କାହାକୁ କୁହାଯାଏ, ଯୁବଗୋଷ୍ଠୀ କାହାକୁ କୁହାଯାଏ ଆଉ ବୃଦ୍ଧ ଗୋଷ୍ଠୀ କାହାକୁ କୁହାଯାଏ, ସବୁ ଯାକ ଏଠି ଦିଆଯାଇଛି। ତୁମମାନେ ଭିଡ଼ିଓଟିକୁ ଷ୍ଟପ୍ କରିକି ଦେଖିକି ଲେଖିପାରିବ କିମ୍ବା ତୁମ ବହିରେ ମଧ୍ୟ ଅଛି, ତୁମେ ଦେଖିକି ଲେଖିପାରିବ। ବୁଝା ପଡ଼ିଲା? ତେବେ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଥିଲା? ଭାରତ ଓ ଓଡ଼ିଶାର ଜନସଂଖ୍ୟାର ଗୋଟିଏ ତୁଳନାତ୍ମକ ସାରଣୀଟିଏ ପ୍ରସ୍ତୁତ କର। ତ ଦେଖନ୍ତୁ, ଭାରତ ଆଉ ଓଡ଼ିଶାର ଜନସଂଖ୍ୟାର ଗୋଟିଏ ତୁଳନାତ୍ମକ ସାରଣୀ, ତୁମେ ୟାକୁ ଦେଖିକି ଆନ୍ସର୍ଟିକୁ ଲେଖିପାରିବ। ବୁଝା ପଡ଼ିଲା? ଏଇ ସାରଣୀଟି ତୁମ ବହିରେ ମଧ୍ୟ ଅଛି, ବହି ଦେଖି ମଧ୍ୟ ତୁମମାନେ ଲେଖିପାରିବ। ବୁଝା ପଡ଼ିଲା? ଦେଖନ୍ତୁ, ଆନ୍ସର୍ଟିକୁ ବହୁତ ଭଲ ଭାବରେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ସୋସିଆଲ ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଯାକ। ଯଦି ଭିଡ଼ିଓଟି ଭଲ ଲାଗିছে, ତାହେଲେ ଲାଇକ୍ ନିହାତି କରିବେ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ବୁଝା ପଡ଼ିଲା? କାହିଁକିନା ଆଗକୁ ତୁମର SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ ଆଉ ସେଟ୍ ପ୍ରିପାରେସନ୍ କରିବା ସହ VST exam ମଧ୍ୟ କରିବା ପାଇଁ ଚେଷ୍ଟା କରାଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ହିଁ ସମାପ୍ତ କରିବା। ଧନ୍ୟବାଦ।